ସୁବର୍ଣ୍ଣରେଖାରେ ଷଷ୍ଠ ବନ୍ୟା। ଜଳସ୍ତର କମୁଥିବା ବେଳେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 15ରୁ ଅଧିକ ଗାଁରେ ପଶିଲା ପାଣି। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ବୈତରଣୀରେ ଦ୍ୱିତୀୟ ବନ୍ୟା। ଯାଜପୁର ଦଶରଥପୁରରେ କାଣୀ ନଦୀରେ 50 ଫୁଟର ଘାଇ। ଧାମନଗର ବ୍ଲକର 4ଟି ପଞ୍ଚାୟତରେ 25ଟି ସ୍କୁଲ 2 ଦିନ ପାଇଁ ବନ୍ଦ ଘୋଷଣା। ସେପଟେ କେନ୍ଦୁଝର ହାଟଡିରେ ବି ବନ୍ୟା ସ୍ଥିତି। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର ଏବଂ କଟକରେ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇଦେବେ ତହସିଲଦାର। ସମସ୍ତ ସ୍କୁଲକୁ ମଧ୍ୟ ମିଳିବ ଜମି ପଟ୍ଟା। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଜମି ପଟ୍ଟା ଦେବେ ରାଜସ୍ୱ ବିଭାଗ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ପିସିସି ସଭାପତି, ପ୍ରଭାରୀ ଓ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକରା। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ଆସୁଛି ନୂଆଖାଇ ଘରମୁହାଁ ଦାଦନ। କଳାହାଣ୍ଡି ଧର୍ମଗଡ଼ରୁ ଆସିଲା ଦାଦନଙ୍କ ଘର ବାହୁଡ଼ାର ଦୃଶ୍ୟ। ବର୍ଷ ସାରା ତାଲା ପଡ଼ିଥିବା ଘର ଖୋଲିବ। ନବାନ୍ନ ସରିଲେ ପୁଣି ଫେରିଯିବେ କର୍ମସ୍ଥଳୀକୁ। ଏବଂ ବଢ଼ିଲା ଯୁଦ୍ଧର ଧ୍ୱଂସଲୀଳା। ୟେମେନ୍ ରାଜଧାନୀ ସାନାରେ ଇସ୍ରାଏଲର ଆକ୍ରମଣ। ହୁତି ସଂଗଠନକୁ ଟାର୍ଗେଟ କରି ବୋମା ବର୍ଷା। ସେପଟେ ରୁଷ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ମଉଳି ଯାଉଛି ଶାନ୍ତିର ଆଶା।